ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ। ହଁ, ଆଉ ହଁ, ଯଦି କୌଣସି ଜାଗାରେ ଲିମ୍ବ କାଠ ଜଳୁଥାଏ ବା ପୋଡ଼ୁଥାଏ, ଲିମ୍ବ କାଠ କେହି କେଉଁଠି ଗୋଟେ ଜଳି ଯାଉଛି, ଯେଉଁ ଧୂଆଁଟା ନିର୍ଗତ ହୁଏ ଲିମ୍ବ କାଠରୁ, ସେ ଧୂଆଁକୁ ନାକ ବାଟେ ବିଶେଷ ଗ୍ରହଣ କରନ୍ତୁ ନାହିଁ। ଲିମ୍ବ କାଠର ଧୂଆଁ ଶରୀର ମଧ୍ୟକୁ ପ୍ରବେଶ କଲେ ଶରୀରରେ କ୍ଷତି ହେଇଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଲିମ୍ବ କାଠ ଯେଉଁ କାଠରେ ମହାପ୍ରଭୁଙ୍କର ଦାରୁ ହୁଏ, ବିଶେଷ ଭାବରେ ଲିମ୍ବ ବୃକ୍ଷକୁ ଭଗବାନଙ୍କ ବୃକ୍ଷ ବୋଲି ମାନ୍ୟତା ଦିଆଯାଇଛି। ଏବଂ ଲିମ୍ବ ବୃକ୍ଷ, ଲିମ୍ବ ଗଛ ଯେଉଁଠି ଥାଏ ପ୍ରଚୁର ପରିମାଣରେ ଲିମ୍ବ ଗଛ, ସବୁ ଗଛ ଅପେକ୍ଷା ଲିମ୍ବ ଗଛ ସବୁଠୁ ଅଧିକ ଅମ୍ଳଜାନ ଆମକୁ ଅକ୍ସିଜେନ୍ ଯୋଗାଇଥାଏ। ଲିମ୍ବ ପବିତ୍ର ବୃକ୍ଷ, ଲିମ୍ବ ବୃକ୍ଷ। କେବେ ମଧ୍ୟ ଲିମ୍ବର କାଠ ଜାଳନ୍ତୁ ନାହିଁ। ମନେ ରଖିବେ, ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ। ହଁ, ଆଉ ହଁ, ଯଦି କୌଣସି ଜାଗାରେ ଲିମ୍ବ କାଠ ଜଳୁଥାଏ ବା ପୋଡ଼ୁଥାଏ, ଲିମ୍ବ କାଠ କେହି କେଉଁଠି ଗୋଟେ ଜଳି ଯାଉଛି, ଯେଉଁ ଧୂଆଁଟା ନିର୍ଗତ ହୁଏ ଲିମ୍ବ କାଠରୁ, ସେ ଧୂଆଁକୁ ନାକ ବାଟେ ବିଶେଷ ଗ୍ରହଣ କରନ୍ତୁ ନାହିଁ। ଲିମ୍ବ କାଠର ଧୂଆଁ ଶରୀର ମଧ୍ୟକୁ ପ୍ରବେଶ କଲେ ଶରୀରରେ କ୍ଷତି ହେଇଥାଏ। ଏବଂ ଲିମ୍ବ କାଠ ସବୁଠୁ ଭଲ, ଲିମ୍ବ କାଠ କେବେ ମଧ୍ୟ ଜାଳିବେ ନାହିଁ। ଏବଂ ଲିମ୍ବ ବୃକ୍ଷକୁ ପ୍ରଣାମ କରନ୍ତୁ। ଦେବତାଙ୍କ ବୃକ୍ଷ ହେଉଛି ଲିମ୍ବ ବୃକ୍ଷ। ପାଳନ କଲେ ମଙ୍ଗଳ ହେବ।